ପରିବର୍ତ୍ତନ ସୂର୍ଯ୍ୟଙ୍କଠୁ ଆମେ ଅନୁଭବ କରିଥାଉ। ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଆମେ ରାତିକି ଦେଖୁନାହୁଁ। ସୂର୍ଯ୍ୟ ଅସ୍ତ ଯିବା ପରେ ଆମେ ରାତିକି ଦେଖିଥାଉ, ସନ୍ଧ୍ୟାକୁ ଦେଖିଥାଉ, ସନ୍ଧ୍ୟା ପରେ ରାତିକି ଦେଖିଥାଉ। ସେଇ ଦିନ ରାତି କରୁଛନ୍ତି କିଏ? ଏ ସଂକେତ ଆସିଲା, ପ୍ରଭୁ କରୁଛନ୍ତି। କାରଣ ସୂର୍ଯ୍ୟ ନୀଳଚକ୍ରରେ ଲୀନ ଗଲେ, ସୂର୍ଯ୍ୟ ହିଁ ନୀଳଚକ୍ର ସହିତ ମିଶିଗଲେ। ପରିବର୍ତ୍ତନ କରୁଛନ୍ତି, ସବୁ ସଂସାରର ପରିବର୍ତ୍ତନ କରୁଛନ୍ତି ପ୍ରଭୁ ନିଜେ। ଯଦି ଜୀବନର ଶୀର୍ଷସ୍ଥାନକୁ ଆଶା ରଖିଛନ୍ତି, ଜୀବନର ସମସ୍ତ ସଫଳତା ଆକାଂକ୍ଷା ରହିଛି, ଏ ଦୃଶ୍ୟ ଯେତେବେଳେ ଉଲାଗି ହେଇଥାଏ, ପରିବର୍ତ୍ତନ ହେଇଥାଏ, ସେ ଦୃଶ୍ୟକୁ କେବେ ଆପଣ ହାତଛଡ଼ା କରିବେ ନାହିଁ, ଆଖି ପଲକ ପକେଇବେ ନାହିଁ। ଅନେକ ସମୟ ଆପଣ ରହିଲେଣି ଧ୍ୱଜାବନ୍ଧା ସମୟ, ବର୍ତ୍ତମାନ ଆପଣ ବସିନାହାନ୍ତି ନିଜ ନିଜ ଘରେ, ଅନେକ ସମୟରୁ ବସିକି ଦେଖୁଛନ୍ତି କ'ଣ କ'ଣ ହେଇଯାଉଛି। କିନ୍ତୁ ଦେଖିଲା ପରେ ଯେତେବେଳେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସିଦ୍ଧାନ୍ତ ସମୟ ବେଳେ, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁଙ୍କ ପ୍ରତି ଧ୍ୟାନ ରଖିଥିବେ। ଏଇ ସମୟ ଯେଉଁ ସମୟ ଦେଖୁଛନ୍ତି, ସର୍ବୋଚ୍ଚ ସ୍ଥାନ, ସୁଉଚ୍ଚ ସ୍ଥାନ, ଶୀର୍ଷ ସ୍ଥାନରେ ଯାଇ ପହଞ୍ଚି ଯେତେବେଳେ ସେବା ଆରମ୍ଭ କରିଛନ୍ତି, ଗୋଟିଏ ପତାକା ପରିବର୍ତ୍ତନ କରିବେ। ଧଳା ରଙ୍ଗଟିଏ କି ଲାଲି ରଙ୍ଗଟିଏ କି ହଳଦିଆ ରଙ୍ଗଟିଏ ଯାହା ଥାଏ ବ୍ରହ୍ମଦଣ୍ଡ ଧ୍ୱଜା ଦଣ୍ଡରେ, ସେ ପରିବର୍ତ୍ତନ କରିଥାନ୍ତି ଏବଂ ପ୍ରଭୁ ଆଦେଶ ଦେଇଥିବା ରଙ୍ଗକୁ ସେ ନେଇକି ଯାଇଥାନ୍ତି। ଏହି ସମୟରେ ଅକ୍ଷୟ ଦଣ୍ଡ ମୁହୂର୍ତ୍ତ ଦଣ୍ଡେ ପାଇଁ ଟିକେ ପତାକା ଶୂନ୍ୟ ରହିଥାଏ। ପରିବର୍ତ୍ତନର ସମୟ, ପରିବର୍ତ୍ତନର ସମୟରେ ଆପଣ ଧ୍ୟାନସ୍ଥ ହେଇଯିବେ, ପ୍ରଭୁଙ୍କର ଶରଣାପନ୍ନ ହେଇଯିବେ, ପ୍ରଭୁଙ୍କର ଚରଣାଶ୍ରିତ ହେଇଯିବେ, ପ୍ରଭୁଙ୍କୁ ସମର୍ପି ଯିବେ, ପରିବାରକୁ ସମର୍ପି ଦେବେ, ନିଜର କାର୍ଯ୍ୟକୁ ସମର୍ପି ଦିଅନ୍ତୁ, ନିଜର ସ୍ୱପ୍ନକୁ ସମର୍ପି ଦିଅନ୍ତୁ। ଯାହା ଚିନ୍ତା କରୁଛନ୍ତି ସେ ଚିନ୍ତାକୁ ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପି ଦିଅନ୍ତୁ, ପ୍ରଭୁ ଗ୍ରହଣ କରିଯିବେ। ପ୍ରଭୁ ଆପଣଙ୍କର ଚିନ୍ତା ଗ୍ରହଣ କରିଗଲେ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନଥାଏ। ପ୍ରଭୁ ଆପଣଙ୍କର କାର୍ଯ୍ୟକୁ ଗ୍ରହଣ କରିଗଲେ ଆପଣଙ୍କୁ ଆଉ କାର୍ଯ୍ୟର ସଫଳତା ଚିନ୍ତା କରିବାକୁ ପଡ଼ିନଥାଏ। ତେଣୁ ସବୁବେଳେ ଆମେ କହିଛେ ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ, ସମର୍ପିତ ଭାବ ଆସିବା ପାଇଁ କିଛି ସମୟ ଧ୍ୱଜାବନ୍ଧା ଦର୍ଶନ ଦେଖନ୍ତୁ। ଆପେ ଆପେ ସମର୍ପିତ ଭାବ ଆସିବ, ଆପେ ଆପେ ଭକ୍ତିର ଭାବ ଆସିବ, ଆପେ ଆପେ ବିଶ୍ୱାସର ଭାବ ଆସିବ, ଆପେ ଆପେ ଆତ୍ମୀୟତାର ଭାବ ଆସିବ ଏବଂ ଧୈର୍ଯ୍ୟର ଶକ୍ତି ଆପଣଙ୍କର କେତେବେଳେ ବଢ଼ି ଯାଇଥିବ ଆପଣ ତାହା ଜାଣିପାରିବେ। ମଣିଷର ସଫଳତା ପାଇଁ